10 ଥରର ବିଧାୟିକା ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ହେବ ଶେଷକୃତ୍ୟ। ଗଞ୍ଜାମ ଖଲ୍ଲିକୋଟରେ ଥିବା ରାଜପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ଗତ ମଧ୍ୟରାତ୍ରିରେ ପାର୍ଥିବ ଶରୀରକୁ ପ୍ରଥମେ ରମ୍ଭା ରାଜପ୍ରସାଦକୁ ନେଇ ପରେ ଖଲ୍ଲିକୋଟ ବାସଭବନକୁ ନିଆଯାଇଥିଲା। ସେଠାରେ ସ୍ଥାନୀୟ ଲୋକଙ୍କ ସହ ଶୁଭେଚ୍ଛୁ ଓ ପ୍ରଶଂସକମାନେ ଆଜି ସକାଳୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ଏକ ଶୋଭାଯାତ୍ରାରେ ନିଆଯାଇ ରାଜପରିବାରର ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ।
ଆଜି ଶେଷ ଦର୍ଶନ କଲୁ। ସମସ୍ତେ ଦୁଃଖରେ ଆଗା ସମସ୍ତେ ଶେଷ ଦର୍ଶନ କଲୁ। ତାଙ୍କେ ଆମର ରାଜ ପରିବାରର ମା, ରାଜ ପରିବାରର ମା ହେଇକିରି ସମସ୍ତଙ୍କ ପାଇଁ ଆଜି ମଲା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରି ଆମର ସମସ୍ତଙ୍କୁ ସାହାଯ୍ୟ କରି ରଖିଥିଲେ। ଆମର ମୁଖ୍ୟମନ୍ତ୍ରୀଙ୍କର ପାଖରେ ହେଲେ ବହୁତ ପ୍ରିୟ ମା, ରାଣୀ ମା। ଆଜିଠୁ ଚାଲିଗଲେ ଦୁଃଖରେ ସମସ୍ତେ ଆମେ ଭାସୁଛୁ। ଆଉ କ'ଣ କହିବି ଭାଇ, ତାଙ୍କୁ କେମିତି ଜଗନ୍ନାଥ ତାଙ୍କ କୋଳରେ ରଖନ୍ତୁ, ପିତୃଲୋକ ଶାନ୍ତିରେ ଆମର ରାଣୀ ମାଙ୍କୁ ଭଲରେ ନେଇକିରି ରଖନ୍ତୁ।
ଲଗାତାର ଭାବରେ 10 10 ଥର ବିଧାୟିକା ହେବା ପରେ ଆପଣ ଦେଖୁଛନ୍ତି, ଗୋଟେ ଥର ବିଧାୟକ ହେଲେ କେତେ ବିରୋଧୀ ହେଉଛନ୍ତି, କେତେ ହେଉଛନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏତେ ରାଜନୀତି ଜୀବନରେ ଏତେ ବର୍ଷ ପର୍ଯ୍ୟନ୍ତ, ଏଇଟା କିଛି କମ୍ କଥା ନୁହଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାଙ୍କର କେତେ ଲୋକପ୍ରିୟତା ଥିଲା ଏବଂ ସିଏ କେତେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରୁଥିଲେ ଏବଂ ଲୋକ ତାଙ୍କୁ କେତେ ଭଲ ପାଉଥିଲେ। ତେଣୁ ସେଇଭଳି ଜଣେ ମହାନ ନେତ୍ରୀଙ୍କର ଆଜି ଦେହାନ୍ତରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଭାଗ୍ୟ ଅଛି, କଣ୍ଟାକ୍ଟ ବହୁତ ଦିନ ଧରି ଆସିଲି, କିନ୍ତୁ କଣ୍ଟାକ୍ଟ ରହିପାରିନି, ଆସେ ଯାଏ ହାରି। ସେ ଯାହା ହଉ, ଭଗବାନ ମୋତେ ଏତିକି ସୁବିଧା ଦେଇଥିଲେ। ବହୁତ ପ୍ରକାର ସୁବିଧା ମୁଁ ତାଙ୍କ ଦ୍ୱାରା ପାଇଛି ଇଏରେ ଜୀବନରେ। ମୁଁ ତାଙ୍କର ଋଣୀ ରହିଲି। ଭଗବାନ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ, ଏତିକି କହିବି।
ତ ଶେଷ ଯାତ୍ରାରେ ସୁଜ୍ଞାନ, ଇଏ ଆପଣ କିଛି ପ୍ରତିକ୍ରିୟା ଶୁଣୁଥିଲେ। ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି, ରାଜନେତା କୁହନ୍ତୁ, ତାଙ୍କର ଶୁଭେଚ୍ଛୁ ପ୍ରଶଂସକ କୁହନ୍ତୁ, ସମସ୍ତଙ୍କର ଭିଡ଼ ତାଙ୍କର ବାସଭବନରେ ଶେଷ ଦର୍ଶନ ପାଇଁ। କାରଣ ଅତି ଲୋକପ୍ରିୟ, କେବଳ ରାଣୀ ଭାବେ ନୁହେଁ, 10 10 ଥରର ବିଧାୟିକା, ଇଏ ହିଁ ପ୍ରମାଣିତ କରୁଛି କେତେ ଲୋକପ୍ରିୟ ଥିଲେ ଭି ସୁଜ୍ଞାନ କୁମାରୀ। ଅଶୋକ ବ୍ରହ୍ମା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ଅନ୍ତ୍ୟେଷ୍ଟିର ସମୟ ପାଖେଇ ଆସୁଛି, ଶେଷ ଦର୍ଶନ ସରିଲାଣି କି ଏବଂ ଅନ୍ତ୍ୟେଷ୍ଟି କେତେବେଳେ କରାଯିବ ବା ଶେଷ ଶୋଭାଯାତ୍ରା କେତେବେଳେ ବାହାରିବ ବାସଭବନରୁ?
ଦେଖନ୍ତୁ, ବର୍ତ୍ତମାନ ରାଣୀ ମାଙ୍କର ଶବକୁ ଯେଉଁଭଳି ଭାବେ ବିରାଟ ପଟୁଆରରେ ନିଆଯାଉଛି, ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେଉଁଭଳି ଭାବେ ହଜାର ହଜାର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବିଭିନ୍ନ ବର୍ଗର ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ରାଣୀ ମାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲେ। ଏବଂ ବର୍ତ୍ତମାନ ତାଙ୍କର ରାଜ ଯେଉଁ ଫାର୍ମ ହାଉସ୍ ରହିଥିଲା, ଯେଉଁ ଘର ରହିଥିଲା, ସେଠୁ ତାଙ୍କୁ ସିଧାସଳଖ ଭାବେ ନିଆଯାଉଛି। ଯେଉଁ ତାଙ୍କର ଯେଉଁ ଶ୍ମଶାନ ରହିଛି, ରାଜ ପରିବାରଙ୍କର ଯେଉଁ ଶ୍ମଶାନ ରହିଛି, ସେଠିକି ନିଆଯାଉଛି। ଏବଂ ଦେଖୁଥିବେ କିଭଳି ଭାବେ ଗୋଟେ ବିରାଟ ପଟୁଆରରେ ତାଙ୍କୁ ନିଆଯାଉଛି ଏବଂ ସବୁ ବର୍ଗର ଲୋକମାନେ ଏଠି ଆଜି ସାମିଲ ହେଇଛନ୍ତି, ସେ ସବୁ ଦଳର ଲୋକମାନେ ସାମିଲ ହେଇଛନ୍ତି, ବହୁ ବରିଷ୍ଠ ନେତାମାନେ ଓଡ଼ିଶା ରାଜନୀତିର ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ତାଙ୍କର ଯେଉଁ ଅବଦାନ ରହିଥିଲା ଅଞ୍ଚଳ ପାଇଁ, ସେ ଅବଦାନକୁ ଏଠି ଝୁରି ଝୁରି ମନେ ପକାଉଛନ୍ତି। ଏବଂ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ, ଆଉ ଇଏ ଜଣେ ବିରଳ ରାଜନୀତିଜ୍ଞ ଥିଲେ, ଯାହାକି ବର୍ତ୍ତମାନ ଯୁଗରେ ସମ୍ପୂର୍ଣ୍ଣ ରୂପେ ଏହା ଗୋଟେ ଅପୂରଣୀୟ କ୍ଷତି ଘଟିଛି ପୁରା ଜିଲ୍ଲା ପାଇଁ, ପୁରା ରାଜ୍ୟ ପାଇଁ ବୋଲି ଯାହା ମତାମତ ଦେଉଛନ୍ତି। ଏବଂ ଯେଉଁ ତାଙ୍କର ରାଜପରିବାରଙ୍କ ଶ୍ମଶାନ ରହିଛି, ସେଠି ତାଙ୍କୁ ନିଆଯିବ ଏବଂ ତାପରେ ଗାର୍ଡ ଅଫ୍ ଅନର ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି ସେଠି, ତାପରେ ତାଙ୍କୁ ଯେଉଁ ଅନ୍ତିମ ସଂସ୍କାର କରାଯିବ। ଏବଂ ଆଜି ସକାଳୁ ଯେତେବେଳେ ବି ଆରମ୍ଭ ହୋଇଥିଲା ତାଙ୍କର ଶେଷ ଦର୍ଶନ ପାଇଁ, ସେତେ ସମୟରୁ ବଡ଼ି ଭୋରରୁ ହିଁ ଏ ଲୋକଙ୍କର ଗହଳି ଜମିଥିଲା ଏବଂ ପୁରାପୁରି ଭାବେ ରାଜ୍ୟରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଯେଉଁ ବରିଷ୍ଠ ନେତାମାନେ ରାଣୀଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ ପାଇଁ। ଏବଂ ଯେହେତୁ ସେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, ସମସ୍ତ ସମସ୍ୟା ସମାଧାନ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସେ ଗୋଟେ ପ୍ରିୟ ରହିଥିଲେ। ତେବେ ଟିକକ ଦର୍ଶନ ପାଇଁ, ରାଣୀଙ୍କର ଶେଷ ଦର୍ଶନ ପାଇଁ ଏଭଳି ଭିଡ଼ ଜମିଥିଲା ଏବଂ ଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ରାଣୀ ଲୋକଙ୍କର ହୃଦୟରେ ରହିଥିଲେ। ଏବଂ ଯାହା କୁହାଯାଉଛି ଯେ ଆ ପରେ ନିହାତି ଭାବେ ରାଣୀଙ୍କ ପାଇଁ ଏ ଅଞ୍ଚଳ ସବୁବେଳେ ମନେ ରଖିବ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଶିକ୍ଷା କ୍ଷେତ୍ରରେ, ତାଙ୍କର ଯେଉଁ ଅବଦାନ ରହିଛି ନାରୀ ସୁରକ୍ଷା ଦିଗରେ, ତାଙ୍କର ଯେଉଁ ଅବଦାନ ରହିଛି ଅଞ୍ଚଳର ବିକାଶ କ୍ଷେତ୍ରରେ, ଏହାକୁ ନିହାତି ଭାବେ ଅଞ୍ଚଳବାସୀ ମନେ ରଖିବେ। ଏବଂ ବର୍ତ୍ତମାନ ଖଲ୍ଲିକୋଟ ଅଞ୍ଚଳ ତାଙ୍କର ମର ଶରୀରକୁ ପୁରା ଖଲ୍ଲିକୋଟ ଅଞ୍ଚଳରେ ଏହାକୁ ମର ଶରୀରକୁ ବୁଲେଇବା ପରେ ହିଁ ତାଙ୍କର ଯାହା ଶ୍ମଶାନ ଘାଟକୁ ନେବାର ଯାହା କାର୍ଯ୍ୟକ୍ରମ ରହିଛି। ପୂଜା,
ଗତକାଲିଠୁ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରୁଛନ୍ତି। ଆଜି ଖାସ କରି ଖଲ୍ଲିକୋଟ ବାସଭବନରେ କିଏ କିଏ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିଥିଲେ ଜାଣିବାକୁ ଚାହିଁବୁ, ତା ସହିତ ଅନ୍ତ୍ୟେଷ୍ଟି ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ରାଣୀ ମାଙ୍କର ଯୋଉ ଭଉଣୀ ରହିଛନ୍ତି ଏବଂ ଯୋଉ ତାଙ୍କର ପରିବାର ବର୍ଗ ରହିଛନ୍ତି, ସେମାନେ ସବୁ ଯାଉଛନ୍ତି, ରାଣୀ ମାଙ୍କ ଶବଧାରରେ ଯାଉଛନ୍ତି। ଏବଂ ଯୋଉ ଆଜି ବହୁ ବିଶିଷ୍ଟ ବ୍ୟକ୍ତି, ଆଜି ଯେଉଁ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଯୋଗଦାନ କରିଥିଲେ। ଏବଂ ଇଏ ଦେଖନ୍ତୁ, ରାଣୀ ମାଙ୍କର ଯିଏ ଭଉଣୀ ରହିଛନ୍ତି ତାଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଚିତ୍ର ଦେଖିପାରୁଥିବେ। ଏବଂ ଯଦି କହିବା ତାହେଲେ ରାଣୀ ମାଙ୍କର ଯଦିଓ କୌଣସି ସନ୍ତାନ ନଥିଲା, ତଥାପି ସିଏ ତାଙ୍କର ଭଉଣୀଙ୍କ ପୁଅକୁ, ପୁତୁରାକୁ ସିଏ ଗ୍ରହଣ କରିଥିଲେ। ଏବଂ ଆଜି ସିଏ ହିଁ ଯେଉଁ ରାଜବଂଶ ପରମ୍ପରା ଅନୁଯାୟୀ ସିଏ ହିଁ ମୁଖାଗ୍ନି ଦେବାର ଯାହା ନିୟମ ରହିଛି, ଯାହା ସୂଚନା ମିଳୁଛି ଆମ ପାଖରେ ଅଛି। ତେବେ ବର୍ତ୍ତମାନ ଆଉ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଏରୁ 2 ଘଣ୍ଟା ଭିତରେ ଲାଗିପାରେ ତାଙ୍କ ଶବକୁ ନେଇକି ଯେଉଁ ରାଜପରିବାର ଶ୍ମଶାନରେ ପହଞ୍ଚିବା ପାଇଁ। ଏବଂ ପୁରା ଖଲ୍ଲିକୋଟ ଅଞ୍ଚଳ ଆଜି ତାଙ୍କ ଶବକୁ ନେଇକରି ଆଜି ଯାହା।
ତ ଇଏ ବିରାଟ ଶୋଭାଯାତ୍ରା ବାହାରି ସାରିଛି ଶେଷ ଯାତ୍ରାରେ ସୁଜ୍ଞାନ, ଯେଉଁଥିରେ ଶହ ଶହ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ସାମିଲ ହୋଇଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଆଉ କିଛି ଘଣ୍ଟା ପରେ ଅନ୍ତ୍ୟେଷ୍ଟି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।